ଦୀର୍ଘ ଦିନ ହେବ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି ଅକ୍ଷୟ। କେମିତି ଖୋଲା ଆକାଶ ତଳେ ବିତୁଛି ଅକ୍ଷୟଙ୍କର ଜୀବନ। ସେ ଏଇଠି ଶୋଉଛନ୍ତି, ଏଇଠି ଖାଉଛନ୍ତି, ଆଉ ଏଇଠି ତାଙ୍କ ପରିବାର ବିତୁଛି। ଲଗାଣ ବର୍ଷାରେ ଅକ୍ଷୟଙ୍କ ଚାଳ ଛପର ଘରଟି ମାଟି କାନ୍ଥ ଗଳି ପଡ଼ିଛି, ଆଉ ଛପର ସମ୍ପୂର୍ଣ୍ଣ ଉଡ଼େଇ ନେଇଥିବା ଦେଖିବାକୁ ମିଳିଛି। ଏମିତିକି ସମ୍ପୂର୍ଣ୍ଣ ଘର ନଷ୍ଟ ହେବା ପରେ ଖୋଲା ଆକାଶ ଗାଧୁଆ ଘରେ ରୋଷେଇ କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ପଞ୍ଚାୟତ କାଦୁଅବନ୍ଦୀ ଗ୍ରାମରେ। ଅକ୍ଷୟଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଦୁଇ ଜଣ ସନ୍ତାନକୁ ବୁଝାଏ। ଅକ୍ଷୟ ଲେବର କାମ କରୁଥିବା ସମୟରେ ସେ ଯେଉଁ ଟଙ୍କା ସଞ୍ଚୟ କରି ରଖିଥିଲେ, ଏବେ ସମସ୍ତ ଟଙ୍କା ସରିଯାଇଛି। ଏବେ ସେ ସରକାରୀ ସହାୟତା ପାଇଁ ବ୍ଲକ ପ୍ରଶାସନକୁ ନେହୁରା ହେଉଛନ୍ତି।
ମୋ ପଛକରେ ଯେଉଁ ଘରଟି ଅଛି, ଆପଣ ଦେଖିପାରୁଥିବେ, ଏଇଠି ରହୁଛନ୍ତି କାଦୁଅବନ୍ଦୀ ଗାଁର ଅକ୍ଷୟ କୁମାର ନାୟକ। ସେ ଦୀର୍ଘ ଦିନ ହେବ କାଳିଆପାଣି ସ୍ଥିତ ଜିନ୍ଦଲ ମାଇନ୍ସରେ ସେ ଶ୍ରମିକ ଭାବେ କାମ କରୁଥିଲେ। ଦୀର୍ଘ 5 ବର୍ଷ ହେବ ଅବସର ନେଲା ପରେ ତାଙ୍କର ଚଳିବା ଏବେ ଶୋଚନୀୟ ହୋଇଯାଇଛି। ସେ ଏବେ ତାଙ୍କର ଘର ଲଗାଣ ବର୍ଷାରେ, ଲଘୁଚାପ ବର୍ଷାରେ ତାଙ୍କ ଘରଟି ଭାଙ୍ଗି ଯାଇଛି। ଏବେ ସେ ଚଳି ପାରୁନାହାନ୍ତି, ଘର ଖଣ୍ଡେ କରିପାରୁନାହାନ୍ତି। ଗାଧୁଆ ଘରେ ମଧ୍ୟ ସେ ରୋଷେଇ କରୁଛନ୍ତି। ଆସନ୍ତୁ ଜାଣିବା ଆମେ ତାଙ୍କ ବିଷୟରେ।
ଘରେ ପାଣି ପଶିଗଲା, ଉପର ବର୍ଷା ହେଲା, ଆଉ କିଛି କରିପାରିଲିନି। କାନ୍ଥ ସବୁ ଭାଙ୍ଗିଗଲା।
70 ମସିହାର ଘର, ଆଉ ଏ ବର୍ଷା ପାଣିରେ ଲଗାଣ ବର୍ଷାରେ ଭାଙ୍ଗି ଯାଇଛି। ତେଣୁ ସେ କିଛି କରିବାର ତାର କିଛି ସାହାଯ୍ୟ ତାର କିଛି ତା ଦରକାର ହେଉଛି।
ଚାଳ ଛପର ମାଟି କାନ୍ଥ ଘର ଭାଙ୍ଗି ଯିବା ପରେ ପଞ୍ଚାୟତର ସରପଞ୍ଚ ଏବଂ ବ୍ଲକର ବିଡିଓଙ୍କୁ ସରକାରୀ ସହାୟତାରେ ଖଣ୍ଡେ ଘର ଯୋଗାଇ ଦେବା ପାଇଁ ପରିବାର ଲୋକେ ଯେତେ ନେହୁରା ହୋଇଥିଲେ ମଧ୍ୟ କେହି ତାଙ୍କ କଥା କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଆପଣ ଦେଖୁଥିଲେ ସେଇ ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ପଞ୍ଚାୟତର ସେ ଯେଉଁ କାଦୁଅବନ୍ଧୀର ଯିଏ ଅଛନ୍ତି, ଗାଁର ଅଛନ୍ତି ଅକ୍ଷୟ କୁମାର ନାୟକ, ତାଙ୍କ ଘରର ଦୃଶ୍ୟ, ସେ କେମିତି ଗାଧୁଆ ଘରେ ରୋଷେଇ କରିକି ଖାଉଛନ୍ତି ତାରି ଦୃଶ୍ୟ ଦେଖିଲା ବେଳକୁ ଇଏ ହେଉଛି ହୃଦୟ ବିଦାରକ ଚିତ୍ର। ଏ ଦୃଶ୍ୟ ଦେଖିଲେ ନା ସହି ହେଉଛି ନା କହି ହେଉଛି। ଯଥାଶୀଘ୍ର ତାଙ୍କୁ ଘର ଖଣ୍ଡେ ଦିଆଗଲେ ସେ ସେମାନଙ୍କ ପାଖରେ ଚିରଋଣୀ ହେଇ ରହିବେ। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେହୁରା, ଓଡ଼ିଶା ଭାସ୍କର।